ନିତିନ_ନବୀନଙ୍କ_ମିଶନ_ବଙ୍ଗ। ଆଜିଠୁ ଦୁଇ ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଦୁର୍ଗାପୁର ଏବଂ ଆସାନସୋଲ ଗସ୍ତ କରିବେ ନିତିନ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏହା ତାଙ୍କର ପ୍ରଥମ ପଶ୍ଚିମବଙ୍ଗ ଗସ୍ତ। ସେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ସାଂଗଠନିକ ବୈଠକ ମଧ୍ୟ କରିବେ, ନେତାଙ୍କ ସହିତ ଆଲୋଚନା କରିବେ। ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିବେ ନିତିନ। ନିତିନ ନବୀନ ଗସ୍ତ କରୁଥିବା ଦୁର୍ଗାପୁର ଏବଂ ଆସାନସୋଲରେ ବହୁ ସଂଖ୍ୟକ ଅଣବଙ୍ଗାଳୀ ଭୋଟର ଅଛନ୍ତି। ଏ ଭୋଟରଙ୍କ ମଧ୍ୟରୁ ଅଧିକାଂଶ ମୂଳତଃ ବିହାରର ବାସିନ୍ଦା ଏବଂ ନିତିନ ନବୀନ ହେଉଛନ୍ତି ବିହାରରୁ। ଏଣୁ ନିତିନ ନବୀନଙ୍କର ଗସ୍ତ ଏଠାରେ ରହୁଥିବା ଭୋଟରଙ୍କ ପାଇଁ ଏକ ବଡ଼ ବାର୍ତ୍ତା ମଧ୍ୟ ଦେବ। ପଶ୍ଚିମ ବର୍ଦ୍ଧମାନର ଏ ଦୁଇଟି ଲୋକସଭା ଆସନ ଏବେ ତୃଣମୂଳ କଂଗ୍ରେସ ହାତକୁ ଯାଇଛି। ଆସନ୍ତା ନିର୍ବାଚନରେ ଏ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଆସନ ଉପରେ ବିଜେପି ନଜର ରଖିଛି। ନିତିନ ନବୀନଙ୍କର ଗସ୍ତ ଭୋଟର ଏବଂ ଦଳୀୟ କର୍ମୀଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ ବୋଲି ବିଜେପି ଆଶା ରଖିଛି।